ସେଟ୍ ବିର ଗଣିତ ପ୍ରଶ୍ନ ଗୁଡ଼ିକର ବର୍ତ୍ତମାନ ଉତ୍ତର ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ 26 ନମ୍ବର, ଏକ୍ସ ଓ ୱାଇ ଦୁଇଟି ପରିମେୟ ସଂଖ୍ୟା ଓ x is greater than y, z is less than 0 ହେଲେ ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ସତ୍ୟ? ଏହାର ସଠିକ୍ ଉତ୍ତରଟି ହେଉଛି C, x plus z is less than y plus z। ଦୁଇଟି ବୃତ୍ତର ପରିସୀମାର ଅନୁପାତ 1:4 ହେଲେ ସେମାନଙ୍କର ବ୍ୟାସର ଅନୁପାତ ମଧ୍ୟ 1:4 ହେବ। ଏହାର ସଠିକ୍ ଉତ୍ତର ହେଉଛି ଡି। ନିମ୍ନଲିଖିତ କେଉଁ କ୍ଷେତ୍ରରେ ଚତୁର୍ଭୁଜ ଅଙ୍କନ ସମ୍ଭବ ନୁହେଁ? ଏଇଟା ସବୁ କ୍ଷେତ୍ରରେ ଅଙ୍କନ ସମ୍ଭବ, ତେଣୁ ଏହାର ସଠିକ୍ ଉତ୍ତର ହେବ ଉପରୋକ୍ତ ସମସ୍ତ କ୍ଷେତ୍ରରେ ଚତୁର୍ଭୁଜ ଅଙ୍କନ ସମ୍ଭବ। କ୍ୱେଶ୍ଚନ୍ ନମ୍ବର 29, ଗୋଟିଏ ବହୁ ଫଳକର ଶୀର୍ଷ ସଂଖ୍ୟା 12, ପାର୍ଶ୍ୱ ସଂଖ୍ୟା 8 ହେଲେ ଧାର ସଂଖ୍ୟା କେତେ? ଏହାର ସୂତ୍ର ହେଉଛି V plus F minus E is equals to 2। 12ରେ 8 ମିଶାଇଲେ 20, 20ରୁ 2 ଗଲେ 18। ଏହାର ଧାର ସଂଖ୍ୟା ହେଇଯିବ 18। ଏକ ବର୍ଗାକାର ବଗିଚାର ଦୈର୍ଘ୍ୟ 20 ମିଟର। ଏହାର ଭିତର ଚାରିଧାର ଲାଗି 1 ମିଟର ଚଉଡ଼ାର ରାସ୍ତା ଅଛି। ରାସ୍ତାକୁ ବାଦ ଦେଲେ ଅବଶିଷ୍ଟ ବଗିଚାର କ୍ଷେତ୍ରଫଳ କେତେ ହେବ? ଦୁଇ ପଟୁ ଗୋଟେ ଗୋଟେ ମିଟର କଟିଯିବ, ତେଣୁ ବଗିଚାର ବାହୁର ଦୈର୍ଘ୍ୟ ହେଇଯିବ 18। 18କୁ 18ରେ ଗୁଣନ କଲେ ଏହାର କ୍ଷେତ୍ରଫଳ ହେଇଯିବ 324 ମିଟର। 1 କ୍ୱେଶ୍ଚନ୍ ନମ୍ବର 31ରେ ଏକ୍ସର ମାନ ହେବ 9। Question number 32, A subset B ଏବଂ ଏ ସେଟ୍ର ଉପାଦାନ ସଂଖ୍ୟା 4, ବି ସେଟ୍ର ଉପାଦାନ ସଂଖ୍ୟା 9 ହୁଏ, ତେବେ ଏ ଇଣ୍ଟରସେକ୍ସନ୍ ବି ସେଟ୍ର ଉପାଦାନ ସଂଖ୍ୟା କେତେ ବୋଲଛି। ଏହାର ସଠିକ୍ ଉତ୍ତର ହେବ 4। A plus B by tour whole square minus A minus B by tour whole square ଲଘିଷ୍ଠ ମାନ କ'ଣ ହେବାର? ସଠିକ୍ ଉତ୍ତର ହେବ ଏ ବି। ଗୋଟିଏ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ଆୟତକ୍ଷେତ୍ର ପରିସୀମା 60 ମିଟର ହେଲେ ଏହାର କ୍ଷେତ୍ରଫଳ ନିରୂପଣ କର। ସଠିକ୍ ଉତ୍ତର ହେଉଛି 200 ବର୍ଗ ମିଟର, ଏ। 35 ନମ୍ବର, 4 ଟଙ୍କାରେ 5ଟି କମଳା କିଣି 5 ଟଙ୍କାରେ 4ଟି କମଳା ବିକ୍ରି କଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଏ କ୍ଷେତ୍ରରେ ଲାଭ ହେବ ଏବଂ ଲାଭ ହେବ 56.1 ବିଭକ୍ତ 4 ଶତକଡ଼ା ଲାଭ ହେବ। କ୍ୱେଶ୍ଚନ୍ ନମ୍ବର 36, ଗୋଟିଏ ଜିନିଷର କ୍ରୟ ମୂଲ୍ୟ 1000 ଟଙ୍କା। ଦୋକାନୀଟି ଜିନିଷର ଏକ ମୂଲ୍ୟ ଲେଖି ଲିଖିତ ମୂଲ୍ୟ ଉପରେ ପୁଣି 20% ରିହାତି ଦେଇ ବିକ୍ରି କଲେ ତାଙ୍କର 20% ଲାଭ ହୁଏ। ଏ କ୍ଷେତ୍ରରେ ଲିଖିତ ମୂଲ୍ୟ ହେବ 1500 ଟଙ୍କା। 243 ବିଭକ୍ତ 32କୁ ଘାତ ରାଶିରେ ପ୍ରକାଶ କଲେ ହେଇଯିବ, ଏହାର ସଠିକ୍ ଉତ୍ତର 3 ବିଭକ୍ତକ 2ର ଘାତ -5। ପିଲାଟି ଠିକ୍ କରିଛି। କ୍ୱେଶ୍ଚନ୍ ନମ୍ବର 38, କୌଣସି ମୂଳଧନର 10% ହାରରେ 3 ବର୍ଷର ଚକ୍ରବୃଦ୍ଧି ସମୂଳ ସୁଧ 1331 ଟଙ୍କା ହେଲେ ମୂଳଧନ, ଏ କ୍ଷେତ୍ରରେ ମୂଳଧନ ହେଉଛି 1000 ଟଙ୍କା, ଏ। 10 ଜଣ ଶ୍ରମିକ 9 ଦିନରେ ଗୋଟେ ଘର ତିଆରି କରନ୍ତି। ଏକାପରି ଚାରିଟି ଘରକୁ 12 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ? ଏହାର ସଠିକ୍ ଉତ୍ତର ହେଉଛି 30। ପିଲାଟି ମଧ୍ୟ ଉତ୍ତର ଠିକ୍ କରିଛି। କ୍ୱେଶ୍ଚନ୍ ନମ୍ବର 40 ବହିରୁ ଆସିଛି। ଗୋଟେ ପୋଖରୀରେ ଫୁଟିଥିବା ଏକ ପଦ୍ମଫୁଲ ପାଣି ଉପରକୁ 4 ସେଣ୍ଟିମିଟର ଦେଖାଯାଉଥିଲା। ପବନ ବହିବାରୁ ତାହା 8 ସେଣ୍ଟିମିଟର ଘୁଞ୍ଚି ଯାଇ ପାଣି ସହିତ ମିଶିଗଲା। ପୋଖରୀରେ ଜଳର ଗଭୀରତା ହେଉଛି 6 ସେଣ୍ଟିମିଟର। 41, m, m square minus 1 by 2 O m square plus 1 by 2 Pythagoras ତ୍ରୟୀ ହେବେ ଯଦି, ଏହାର ସଠିକ୍ ଉତ୍ତର ହେଉଛି ସି, ଏମ୍ ଏକ ଯୁଗ୍ମ ସଂଖ୍ୟା ଏବଂ ଏମ୍ର ମାନ 1ରୁ ବେଶୀ ହେବା କଥା। କ୍ୱେଶ୍ଚନ୍ ନମ୍ବର 42, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ 72 ବର୍ଗ ମିଟର ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ କେତେ ହେବ? ଏହାର କର୍ଣ୍ଣ ଦୈର୍ଘ୍ୟ ହେବ 12 √2 ମିଟର। ଗୋଟିଏ ସାମାନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁ ଏବଂ ଏକ କର୍ଣ୍ଣର ଦୈର୍ଘ୍ୟ 26 ମିଟର, 28 ମିଟର ଏବଂ 30 ମିଟର ହେଲେ ତାର କ୍ଷେତ୍ରଫଳ ହେଇଯାଉଛି 672 ବର୍ଗ metre, D. Question number 44, x square plus a minus b whole into x minus a ବିର ମୂଳଦ୍ୱୟ କେତେ ହେବେ? ଏହାର ସଠିକ୍ ଉତ୍ତର ହେଉଛି ବି ମାଇନସ୍ ଏ ଓ ବି। ଗୋଟେ ଷଡ଼ଭୁଜାକାର ବହୁଭୁଜ ବିଶିଷ୍ଟ ପିରାମିଡ଼ର ଧାର ସଂଖ୍ୟା, ଏହାର ଧାର ସଂଖ୍ୟା ହେଇଯିବ, ଷଡ଼ଭୁଜାକାର କହୁଛି ମାନେ 6 6 12 ହେଇଯିବ। ଏହାର ସଠିକ୍ ଉତ୍ତର ହେଉଛି ଡି। 46, ଏର ବର୍ତ୍ତମାନ ବୟସ ବିର ବୟସର 6 ଗୁଣ। 10 ବର୍ଷ ପରେ ଏର ବୟସ ବି ବୟସର 4 ଗୁଣ ହେବ, ତେବେ ଏର ବର୍ତ୍ତମାନ ବୟସ ହେଉଛି 60 ବର୍ଷ। ଦୁଇଟି ମାପଙ୍କ ଦ୍ୱାରା ସମତଳ ଉପରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଚିହ୍ନଟ ପଦ୍ଧତି କିଏ ଉଦ୍ଭାବନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ୟୁକ୍ଲିଡ୍। ଏ ଓ ବି ବିନ୍ଦୁ ଦ୍ୱୟ ଏସ୍ ସେଟ୍ରେ ଅନ୍ତର୍ଭୁକ୍ତ। ନିମ୍ନସ୍ଥ କେଉଁଟି ଏସ୍ ସେଟ୍ରେ ଉପସେଟ୍ ହେଲେ ଏସ୍ ଏକ ଉତ୍ତଳ ସେଟ୍ ହେବ? ଏହା ହେଉଛି ଏ ବି ରେଖାଖଣ୍ଡ, ବି ହେଉଛି ଏହାର ଅପସନ୍। 2003ର ଘାତ ଦେଇଛି 2001ର ଏକକ ସ୍ଥାନୀୟ ଅଙ୍କଟି କେତେ? ଥରେ 2003କୁ ଏକ ଥରେ ଗୁଣନ କଲେ ହେବ ତାର ଏକକ ସ୍ଥାନରେ 3, ଦୁଇ ଥର କଲେ 9, ତିନି ଥର କଲେ 7 ଏକକ ସ୍ଥାନରେ ହେବ ଏବଂ ଚାରି ଥର କଲେ ପୁଣି ଆସୁଛି 1। ଏପରି ଭାବରେ ଆମେ ଯଦି 2001କୁ ଚାରି ଭାଗ କରିବା, ତାହେଲେ 500 ଏବଂ ଗୋଟେ ଅଧିକ ହେଉଛି, ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ 3।